ହେ ପ୍ରଭୁ, ଆମେ ନା ଥମି ଯାଉ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଶେଷ ରଜରେ ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ରଜ ତ ସରି ଆସିଲାଣି, ତେଣୁକରି ଆଜି ଟିକେ ସମୟ ମିଳୁଛି। ଆମେ ଦୁଇ ଯା ଭାବିଛୁ ଟିକେ ସଜବାଜ ହେଇକି ଆଜି ଟିକେ ରଜ ପାଳିବୁ। 2 ଦିନ ଆମର ଚାଲିଗଲାଣି, ଟିକେ ଅଳତା ବି ଲଗେଇନୁ। ବର୍ତ୍ତମାନ ଆମ ମଝିଆଣୀ ମୋନା, ବୋଉ ନମ୍ବର 2, ଆଜି ଅଳତା ଲଗାରେ ଲାଗି ପଡ଼ିଛନ୍ତି।
କିଏ ଖାଇବନି? ପାକଲା ସପୁରୀ ବାଟ ହେଇଥିଲା।
ଦେଖିଆ। ବାহ, ରଜରେ ଆମର ଦେବର୍ଜୀ ବଢିଆ ଜିନିଷ ଆଣିଲେଣି।
ଏ ଯୋଉ କଞ୍ଚା କଣି ଖାଇବେ। ଭାଜିନା ଖାଇବା। ଏଇଟା ଭାଜନ୍ତି ନା, ଏଇଟା ପାଚିଯିବା।
ଏଟା ଅଦା, ପିଆଜ, ରସୁଣ ଦେଇ କଷି ଦିଅ।
ଖଟା।
ରଜ ପାନ ବି ବୋଉ ଭାଙ୍ଗିକି ରଜ ପାନ ବି ଦେଇଛନ୍ତି। ପାଖରେ ରଜ ପାନ ବି ରହିଛି। ରାଜା ଆଉ ଆଜି ରଜ ପାନ ଖାଇନି କି?
କିଏ ଖାଇବ? ତାପରେ ଆମେ ଭିଡ଼ିଓ କରିବା।
ତମେ ଖାଇଛ ପାନ? ରଜ ପାନ ଆ କରିକି ଦେଖେଇ ଦିଅ। ହଁ, ଭୋକି ସାରିଲୁଣି।
ଆଉ ଯୋଉ ପାନ ପାଇଁ।
ରଜରେ ଖାଲି ପାନ ଖାଇକି ପେଟ ପୁରେଇ ଦିଅ।
ନା, ପିଠା ମୁଁ ଘରେ ଅଛି, ପିଠା ମୁଁ ପିଠା କଦଳୀ ଫଦଳୀ ଅଛି ନା କଣ? କଦଳୀ ଅଛି, କଦଳୀ।
ହଁ।
କଦଳୀ ଦିଟା ମିଠା।
ଇଏ ଗୁଆ ଘିଅ ପିଠାରେ ବାବା।
ଏ ମୋର କରିଦଉଛ ଭିଡିଓ।
ଗୁଆ ଘିଅ ପିଠା ଖାଇଦିଅ ରଜରେ।
ରାନୀ, ଭିଡିଓ କରିବା।
ଧନ, କହିଦେ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଏଇଠି।
ଅରୁଆକୁ ଗୁଆ ଘିଅ, ତ ରାଜା ବାବା ଖାଇବ ନା ଗୁଆ ଘିଅ।
ଆଗରେ ମୁଁ ଦୋଳିରେ ବସିବି, ମତେ ଏବେ ମାଇ ଦଉ।
ଫାଇନାଲି ରଜପାନ ରାଜା ପାଇଯାଇଛନ୍ତି। ଦେଖିବା।
ମମିର, ଆମର ନୁହେଁ।
ଦେଖିବା। ରଜପାନ ସାନ ମାଙ୍କ ପାଇଁ।
ନା, ମମଙ୍କର।
ତମର ବା 15 ଖଣ୍ଡ।
15।
ତମର ଟିକେ ଟାଇମ୍ ନେଇକି ଭାଙ୍ଗିତେ ପଡ଼ିବ ଆଉ ଟିକେ ଲଙ୍ଗ ଟାଇମ୍ ଦରକାର। ସାଇଜ୍ କରିକି ଅତି ସୁନ୍ଦର ଭାବେ ଆମର ମିସ୍ ମୋନାର ଅଳତାଟି ଲଗେଇ ଦଉଛନ୍ତି। ହାତରେ ରଜପାନ ବି ରହିଛି। ଆଜି ରଜଟି ପୁରା 2 ଦିନ ହେଲା ଆମେ କିଛି ବି କରିନୁ, ମେହେନ୍ଦି ବି ଟିକେ ପକେଇନୁ। ମେହେନ୍ଦି ବି ଟିକେ ପିନ୍ଧିବୁ ନା କଣ ମୋନା? ଆଜି ରଜଟା ତାହେଲେ ପାଳିବା। ଶାଢ଼ୀ ଆଣିକି ରଖିଦେଇଛୁ, ପିନ୍ଧିନୁ ନା ଲୋ। ମୋର ବାଟା ରଜପାନ ବୋଉ ଦେଇଛି। ଖାଇସାରିଲୁଣି?
ହୁଁ।
ଅଳତା ପିନ୍ଧୁছে ତ ଦୁଇ ପାଦ। ଦେଖିଆ, ମିସ୍ ମୋନାରେ ଖାଲି ଟୋପା ଟୋପା ଉପରେ ଦେଖ ଆମ ଛାଞ୍ଚଟା, ରଙ୍ଗ ଛାଞ୍ଚଟା। ଏଇ ନଖଟି ଆମ ମିସ୍ ମୋନାର ଆଜି ଗୋଟେ ଡିକ୍ଲାର ହବାକୁ ଯାଉଛି। ଏଇ ନଖଟି ଜନ୍ମ ହେଲା ବେଳେ ହେଇନଥିଲା, ପରେ ଉଠିଛି, ପରେ ଉଠିଛି, ଖୋଜିକି ପାଉନି।
ଏଇଟା ମରିଗଲା ଏଇଠି ଥାଳି ପଡି।
ଥାଳି ପଡ଼ିକି ନଖଟି ମରିଗଲା, ମରିଗଲା ନଖଟା।
ମରିଗଲା ମୋ ନଖ।
ନଖର ଆୟୁଷ ପୁରି ଯାଇଛି।
ଶୋକ ସଭା କର।
ଅଜା, ଅଦା ଅଦା।
ପୁଷ୍ପା ଭଳିଆ ମୋ ଝିଅ ଚାଲିକି ଯାଉଛି।
ଅଦା ଅଦା। ଧନ, ଅଦା।
ଭାଇ, ଟିକେ ପୁଷ୍ପା ଭଳିଆ ଚାଲିଲ।
ଧନ।
ଅଦା ନା ରସୁଣ?
ଧନ, ଅଜାଙ୍କର ରଜପାନ କାଇଁ ଲୋ? ହଉଛି ଆମ ରୁମରେ ଅଛି। I, ସବୁ ଜାଣିଛି ଆଉ। ରଜପାନ ରଖିଛୁ ବୋଉ, ଆଉ ବାକି ରଖିନାହାନ୍ତି କାହାକୁ ରଜପାନ ଦବା।
ସକାଳୁ ବସି ଯାଇଥିଲି ରଜପାନ। ଦେଇ ସାରିଲି ବା।
ହଁ, ଏଇନା ସାନମା ପାଇଁ ପଠେଇଲେ, ରାଜାଙ୍କର ପଛରେ।
ମୋର ବା ଟିକେ ଅଧିକ।
ଅଧିକ ଟିକେ।
ରାଜାଙ୍କର 15 ଖଣ୍ଡ।
ସକାଳୁ ସକାଳୁ ଭାଇ ପଖାଳ ବାଡ଼େଇ ସାରିଲିଣି।
ପଖାଳ ନୁହଁ, ପିଠା।
ଆଉ କଣ? ପିଠା।
ଏଇଟା ନୂଆଟା ଆଣିଥିଲେ, ଟିପା ଗୁଡା ଠିକ ହେଇଥାନ୍ତା।
ଏଇଟା ବାଜିଥାନ୍ତା, ଏଇଟା ଏଇ କାଠ ଏଇଟା ବାଜିଥାନ୍ତା ଲୋ ବାପାଲୁ, ଏଇଟା ବାଜିଥିଲେ ମୋର।
ଆମ ଛାଞ୍ଚର ତା ମୁନ ଟିକେ ଭାଙ୍ଗି ଯାଇଛି।
କାଲି ଭାଇ କୁଆଡ଼େ କୁଆଡ଼େ ବୁଲିଲ?
ଆଉ କିଛି ଖାଇ
ମତେ ବା ମାଣ୍ଡି ବସିକି ନଗେଇ ଦଉଛନ୍ତି, ତମ କଥା ଛାଡ଼।
ଆସ ଆସ। ଏବେ ସମସ୍ତଙ୍କର ରଜପାନ ଖିଆ। ଆ, ଆ, ଉଁ। ରଜପାନ କି ଟେଷ୍ଟ, ବାহ! ସେ ପେଟେଇ ପଇଲାଣି। ଟିକେ ଝୁଲେଇ ଦିଅନି।
ଉଡେଇଦେମି ନା?
ଆସ ଜ୍ୟୋତି, ଆସନୁ ଖେଳିବ, ଆଉ ଖେଳିବୁ। ଛୁଆଟିକୁ ଡରେଇ ଦେଲେଣି ପୁରା।
ଏ ଝିଅକୁ ହାତ ପକେଇ।
ସରିଗଲା ଦୋଳି ଖେଳ। ବାବାରେ, ମୋ ମୁଣ୍ଡ ବୁଲେଇଲା। ମନା, ଟିକେ ଦୋଳି ଖେଳିବୁ? ଦୋଳି ଖେଳିବନି? ମୋ ବୋଉ କହୁଛି ଆଁ।
ନାରଣ।
ମୋନାର ବର୍ତ୍ତମାନ ସବୁ ବନ୍ଦ ଆଁ? ଯାହା ଘରେ ରଜ କରିବ। ପୁରା ଝାଳ ନାଳ ହେଇକି ବୁଲେ। ଏଇନା ଭଲ ଲାଗୁନି ସନ୍ଧ୍ୟାବେଳେ।
ଭଙ୍ଗା ହେଇଛି ନା ମୋର?
ଦି ଯା ବର୍ତ୍ତମାନ ରିଲ୍ସ କରିବା ପାଇଁ ଭଙ୍ଗା ପାନ ଖୋଜୁଛୁ। ଦେଖନ୍ତୁ, ଆଜି ଆମେ ରଜ କରୁଛୁ ପିନ୍ଧିକି ନୂଆ। ଆମେ ରଜ କରୁଛୁ।